ଦେଖନ୍ତୁ, ୟା ଭିତରେ ଗୋଟେ ବହୁତ ସୁନ୍ଦର ଜାଗା ଅଛି। ଦେଖନ୍ତୁ, ଆମର ଭାଇମାନେ ଆସିଛନ୍ତି ୟା ଭିତରକୁ। से आए थे?
वेस्ट बंगाल से।
ये जो प्लेस है ना, आपको कैसा लगा ये प्लेस?
ये प्लेस बहुत सुंदर है।
हाँ।
बहुत अच्छा है।
ଜୟ ଜଗନ୍ନାଥ, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ। ତ ଚାଲନ୍ତୁ, ଉଦୟଗିରିରେ ଥିବା ଜୈନ ମନ୍ଦିର ଏବଂ ଗୁମ୍ଫା ସବୁ ଦେଖିବା। ତ ଭିଡ଼ିଓଟି ଦେଖୁଛନ୍ତି ଯଦି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟି ଦେଖିବା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମ ଆଗରେ ବର୍ତ୍ତମାନ ଟିକେଟ୍ କାଉଣ୍ଟରଟିଏ ଅଛି।
ସାଙ୍ଗମାନେ, ଆପଣମାନେ ଯଦି ଆସୁଛନ୍ତି ଆମର ଖଣ୍ଡଗିରି, ଉଦୟଗିରି, ତ ନିହାତି ଭାବରେ ଆପଣ ଦେଖୁଥିବେ ଆମ ପଛପଟେ ଗୋଟେ ଟିକେଟ୍ କାଉଣ୍ଟର ଅଛି। ଏଇଠି ବର୍ତ୍ତମାନ ଆମକୁ ଟିକେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଟିକେଟ୍ କାଉଣ୍ଟରକୁ ଯିବା ଏବଂ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିକି ଆମେ ଖଣ୍ଡଗିରି ଆଉ ଉଦୟଗିରି ଦେଖିବା। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମର ବର୍ତ୍ତମାନ ଟିକେଟ୍ ହେଇଯାଇଛି। ଦେଖନ୍ତୁ, ଆପଣମାନେ ଯଦି ଅନଲାଇନ୍ରେ ଟିକେଟ୍ କରୁଛନ୍ତି, ତାହେଲେ 20 ଟଙ୍କା କାଟିବାକୁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ଅନଲାଇନ୍ର ସୁବିଧା ନାହିଁ, ତାହେଲେ 25 ଟଙ୍କା ଆପଣମାନେ ଟିକେଟ୍ କରିପାରିବେ ଏବଂ ଉଭୟ ଖଣ୍ଡଗିରି ଆଉ ଉଦୟଗିରି ଆପଣମାନେ ଦେଖିପାରିବେ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଉଦୟଗିରିକି ଯିବା ପାଇଁ ଆମର ଏଇଟା ହେଉଛି ପ୍ରବେଶ ପଥ, ଯେଉଁଠି ଆମର ଟିକେଟ୍ ଚେକିଂ କରାଯାଇ ଭିତରକୁ ଛଡ଼ାଯାଉଛି। ଏବଂ ଉଦୟଗିରି ଆଉ ଖଣ୍ଡଗିରି ଗୁମ୍ଫାମାନଙ୍କ ବିଷୟରେ ଦେଖନ୍ତୁ, ଇଂରାଜୀ ଭାଷାରେ ଏବଂ ହିନ୍ଦୀ ଭାଷାରେ, ତା ସହିତ ଓଡ଼ିଆ ଭାଷାରେ ମଧ୍ୟ ତାର ଇତିହାସ ସମ୍ପର୍କରେ କିଛି ସୂଚନା ବୋର୍ଡ଼ ରହିଛି। ଯେଉଁମାନେ ବି ପର୍ଯ୍ୟଟକମାନେ ଆସନ୍ତି, ସେମାନେ ଏହି ସୂଚନା ବୋର୍ଡ଼ରେ ପଢ଼ିକି ଖଣ୍ଡଗିରି ଆଉ ଉଦୟଗିରି ବିଷୟରେ କିଛି ଜାଣିବାକୁ ପାଇବେ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ଆମର ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫା ବିଷୟରେ କିଛି ସବିଶେଷ ବିବରଣୀ ଏଠାରେ ରଖାଯାଇଛି। କାହିଁ କେଉଁଆଡ଼ୁ ଅନେକ ପର୍ଯ୍ୟଟକ ଛୁଟି ଆସନ୍ତି ଏହି ଉଦୟଗିରି ଗୁମ୍ଫା ଦେଖିବା ପାଇଁ। ଆମେ ପ୍ରଥମେ ଯାଇକି ପହଞ୍ଚି ଯାଇଛେ ବର୍ତ୍ତମାନ ରାଣୀ ଗୁମ୍ଫାରେ। 1 ନମ୍ବର ଯେଉଁଟା ଆମର ରାଣୀ ଗୁମ୍ଫା, ସେଇଟା ହେଉଛି ଆମର 2 ମହଲା ବିଶିଷ୍ଟ। ଆପଣମାନେ ବହୁତ ଭଲ ଭାବରେ ବର୍ତ୍ତମାନ ରାଣୀ ଗୁମ୍ଫା ଗୁଡ଼ିକ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆଗକୁ ଯିବା ଏବଂ ରାଣୀ ଗୁମ୍ଫାରେ କ'ଣ କ'ଣ ସବୁ ଗୁମ୍ଫା ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଉଦୟଗିରି ଗୁମ୍ଫାର ଇତିହାସ ସମ୍ପର୍କରେ କିଛି ଜାଣିବାକୁ ପାଇବା। ଉଦୟଗିରି ଗୁମ୍ଫା ଗୁଡ଼ିକ ପଥରରେ ଖୋଦିତ ହୋଇଅଛି। ଉଦୟଗିରିର ଅର୍ଥ ହେଉଛି ସୂର୍ଯ୍ୟ ଉଦୟ ହେଉଥିବା ପାହାଡ଼। ଯେହେତୁ ଭୁବନେଶ୍ୱର ସହରର ପୂର୍ବ ଦିଗରେ ଏହି ପାହାଡ଼ ପଡ଼େ, ତେଣୁ ତାର ନାମର ଏକ ବିଶେଷତ୍ୱ ରହିଛି। ଏଠାରେ ପାଖାପାଖି ଆମକୁ 18 ଗୋଟି ଗୁମ୍ଫା ଦେଖିବାକୁ ମିଳିବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରାଣୀ ଗୁମ୍ଫା ଦେଖିଲେ। ରାଣୀ ଗୁମ୍ଫାର ଆମର ତଳ ମହଲାଟା ଦେଖିଲେ। ବର୍ତ୍ତମାନ ଚାଲନ୍ତୁ, ଏବେ ଉପର ମହଲା ଦେଖିବା। ଯଦି ଭିଡ଼ିଓଟି ଦେଖୁଛନ୍ତି, ସେମିତି ଦେଖନ୍ତୁ। ଚାଲନ୍ତୁ, ଆମେ ଯିବା ଏବେ ଉପର ମହଲାଟା ଦେଖିବା ପାଇଁ।
ତ ସାଙ୍ଗମାନେ, ଉଦୟଗିରି ପାହାଡ଼କୁ ମଧ୍ୟ କୁମାରୀ ପର୍ବତ ନାମରେ ଜଣାଯାଏ। ଉଦୟଗିରି ପାହାଡ଼ର ଉଚ୍ଚତା ପାଖାପାଖି 135 ଫୁଟ ହେବ। ଏହି ଗୁମ୍ଫା ଗୁଡ଼ିକ ଐର ଖାରବେଳଙ୍କ ଦ୍ୱାରା ଜୈନ ସାଧୁମାନେ ରହିବା ପାଇଁ କରାଯାଇଥିଲା। ଏହି ଗୁମ୍ଫା ଗୁଡ଼ିକ ଏମିତି ବନାଯାଇଥିଲା କି ଜୈନ ସାଧୁମାନେ ଆରାମରେ ଶୋଇବା ସହ ଘୋର ତପସ୍ୟା ମଧ୍ୟ ଏହି ଭିତରେ କରିପାରୁଥିଲେ। ତ ସାଙ୍ଗମାନେ, ଆମେ ଏହି ରାଣୀ ଗୁମ୍ଫାରେ ଅନେକ ଗୁମ୍ଫା ଦେଖିବା ଏବଂ ଗୁମ୍ଫା ଭିତରେ ଅନେକ ଅନ୍ଧାରମୟ ରହସ୍ୟମୟ କୋଠରୀ ଦେଖିବା ଏବଂ ତା ସହିତ ସେତେବେଳର ଅନେକ ମୂର୍ତ୍ତି ସବୁ ଖୋଦିତ ହୋଇଛି, ସେଗୁଡ଼ିକ ମଧ୍ୟ ଦେଖିବା।
ଏବଂ ଦେଖନ୍ତୁ, ଆମେ ଗୋଟେ ଗୁମ୍ଫା ଭିତରେ ବର୍ତ୍ତମାନ ଆସିକି ପଶିଛେ। ସେଇ ଗୁମ୍ଫାର 5 ଫୁଟରୁ 6 ଫୁଟ ତଳକୁ ଗଲେ ଆମେ ଏକ ଅନ୍ଧାର ଗୁପ୍ତ କୋଠରୀ ପାଇବା। ଦେଖନ୍ତୁ, ଏଇଟା ଏକ ଅନ୍ଧାର ଗୁପ୍ତ କୋଠରୀ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
ତ ଆପଣମାନେ ଦେଖୁଥିବେ, ମୋ ପଛରେ ଗୋଟେ ବହୁତ ମାନେ ଗୁପ୍ତ କୋଠରୀ ରହିଛି। ଆପଣମାନେ ଦେଖୁଥିବେ, ତା ଭିତରେ କମ୍ ଲୋକ ରହିପାରିବେ। କିନ୍ତୁ ଏଇଟା କ'ଣ ପାଇଁ ହେଇଛି, ସେତେବେଳେ କ'ଣ ପାଇଁ ଏଇଟା କରାଯାଇଥିଲା, ତ ଆମେ କହିପାରିବାନି। କିନ୍ତୁ ଦେଖନ୍ତୁ, ଗୋଟେ ପୁରା ମାନେ ବହୁତ ଛୋଟ ଏରିଆରେ ଏ ଭିତରେ ଏଇସବୁ ଜିନିଷ ରହିଛି। ଅନେକ ପ୍ରକାର ଜନ୍ତୁ ଜୁନ୍ତା ବି ମଧ୍ୟ ଥାଇପାରନ୍ତି। ଭୟ ଲାଗୁଛି, ପୁରା ଭିତରଟା ଅନ୍ଧାର ହେଇଛି। ବର୍ତ୍ତମାନ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ରହିଛି। ଆଗକୁ ଭିଡ଼ିଓଟି ସେମିତି ଦେଖନ୍ତୁ, ଦେଖିଲେ ନିହାତି ଭାବରେ ଆପଣମାନେ ଜାଣିପାରିବେ। ଯଦି ନ ଆସୁଛନ୍ତି ମଧ୍ୟ ଆମ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି, କେବେ ବି କେଉଁଟା କାଟିବିନି, ସବୁ ଯାକ ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ଆଗକୁ ଯିବା। ଜଣେ ଭାଇ ଆମର ଦେଖାଇଗଲେ, ବହୁତ ବଢ଼ିଆ। ତ ଭାଇ, ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣଙ୍କର ପରିଚୟ ପ୍ରଥମେ ପ୍ରଦାନ କରନ୍ତୁ, କୋଉଠୁ ଆସିଥିଲେ, ଆପଣଙ୍କ ନାଁ କ'ଣ?
ସମସ୍ତ ଫ୍ରେଣ୍ଡ ଗୁଡ୍ ଆଫ୍ଟରନୁନ୍। ମୁଇଁ ତ କଳାହାଣ୍ଡି ଜିଲ୍ଲାରୁ ଆସିଛେ। ଏଟା ଫାର୍ଷ୍ଟ ଟାଇମ୍ ଆସିଛେ ଉଦୟଗିରି ଖଣ୍ଡଗିରି ବୁଲିକରି ବହୁତ ଏନ୍ଜୟ, ବହୁତ ମଜା ଲାଗୁଛେ। ଆଉ ସବକେ ଅନୁରୋଧ ବି କରବି, ଦାଦାର ଚ୍ୟାନେଲ କେ ସପୋର୍ଟ କରନ୍, ଲାଇକ୍ କରନ୍, ସେୟାର କରନ୍, ଇଲାକେ ଏକା ନୂଆ ନୂଆ ଭିଡ଼ିଓ ଦେଖାକେ ମିଲବା।
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଆପଣଙ୍କ ନାଁଟା ତ କହିଲେନି, ନାଁଟା କହିଦିଅନ୍ତୁ।
ମୋ ନାଁ ହେଉଛି ବିକାଶ ସାହୁ।
ବିକାଶ ସାହୁ। ତ ବିକାଶ ଭାଇ ଆମର କହିଲେ, ଆପଣମାନେ ଦେଖୁଥିବେ ଯେ ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ଜାଗା। ଆପଣମାନେ ବି ଦେଖିଲେ ଭିଡ଼ିଓରେ, ବହୁତ ବଢ଼ିଆ ଜାଗା। ଆପଣମାନେ ଯଦି ଖରା ଦିନେ ଆସୁଛନ୍ତି, ଆ ଭିତରେ ଦେଖନ୍ତୁ ଗୁମ୍ଫା ଅଛି, ଏ ଭିତରେ ରହିଗଲେ ପୁରା ଏସି ରୁମ୍ ଭଳିଆ ଲାଗୁଛି। ଆମେ ଦେଖନ୍ତୁ ବର୍ତ୍ତମାନ ଭିଡ଼ିଓ କରିକି ପୁରା ମାନେ ଝାଳ ନାଳ ହେଇଯାଇଛି। ବର୍ତ୍ତମାନ ଆମେ ଆସିକି ଭିତରେ ଥିଲୁ, ଏ ଭିତରେ ତବେ ବାହାରିଛୁ। ଭାଇ ଆମର ଆସିଥିଲେ, ଆମର କହୁଥିଲେ।
ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ଜାଗା।
ଆପଣ ବି ଦାଦାର ଚ୍ୟାନେଲର ଭିଡ଼ିଓ କେ ଦେଖନ୍, କମେଣ୍ଟ ବି କରନ୍ ଆଉ ନିଶ୍ଚୟ ଥରେ ବୁଲବାକେ ଆସନ୍।
ଦେଖନ୍ତୁ, ୟା ଭିତରେ ଗୋଟେ ବହୁତ ସୁନ୍ଦର ଜାଗା ଅଛି। ଦେଖନ୍ତୁ, ଆମର ଭାଇମାନେ ଆସିଛନ୍ତି ୟା ଭିତରକୁ। ତ କେମିତି ଲାଗୁଛି ଭାଇ?
ହ୍ୟାଲୋ, ବହୁତ ବଢ଼ିଆ ଲାଗୁଛି। ଏଟା ଉପରକୁ ଚଢ଼ିକିନା ବହୁତ ଥଣ୍ଡା ଲାଗୁଛି। ତାମାନେ ଖରା ମାସ ଏଠିକି ଆସିଲେ ଆହୁରି ଭଲ ଲାଗିବ। ଯେତିକି ଖରା ହଉଥିଲେ ଆମେ ଏଠିକି ଆସିକି, ଆମେ ଖରାଦିନେ ଆସିଲେ ଆମେ ଆସିକି ଏଇଠି ରେଷ୍ଟ ମାରିପାରିବା। ଆଉ ବହୁତ ମଜା ଲାଗୁଛି, ଆମେ ସାଙ୍ଗମାନଙ୍କ ସହିତ ଆସିଛୁ।
ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନେ ଦେଖୁଛନ୍ତି, ଭିଡ଼ିଓଟି ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଉଦୟଗିରିରେ ଥିବା ସମସ୍ତ ଟିକିନିଖି କରିକି ଗୁମ୍ଫା ଯାହା ରହିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଅତ୍ୟନ୍ତ ପୁରାତନ ପ୍ରାଚୀନ ସଭ୍ୟତା ଏହି ଗୁମ୍ଫା ଗୁଡ଼ିକରେ ଖୋଦିତ ହୋଇଛି। ଆପଣମାନେ ଯାହା ଦେଖିପାରୁଥିବେ, ଅନେକ ଛୋଟ ଛୋଟ ଗୁମ୍ଫା, ଯେଉଁଠିକି ଆମର ଜୈନ ସାଧୁମାନେ ରହୁଥିଲେ। ଆପଣମାନେ ଦେଖୁଥିବେ, ଅନେକ ଆଡ଼ୁ ଅନେକ ଲୋକ ଆସିଛନ୍ତି।
ସାଙ୍ଗମାନେ, ଆ ଭିତରେ ବହୁତ ଛୋଟ ଛୋଟ ଗୁମ୍ଫା ଅଛି। ଆପଣମାନଙ୍କୁ ମୁଁ ଯୋଉଟା ଦେଖାଉଥିଲି, ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଛୋଟ ଗୁମ୍ଫା ଭିତରେ ଅଛେ। ବହୁତ ବଢ଼ିଆ, ବହୁତ ଥଣ୍ଡା ବି ଲାଗୁଛି। ଆ ଭିତର ପୁରା ପଥରରେ ତିଆରି, ଆଉ ବହୁତ ଥଣ୍ଡା ଲାଗୁଛି ଆ ଭିତର। ତ ନିହାତି ଭାବରେ ଆପଣମାନେ କେବେ ଆସିଲେ ଜାଣିପାରିବେ ଯେ ପ୍ରକୃତରେ ଏଇ ଜାଗାଟା କେମିତିଆ। ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯଦି ଆସିପାରୁନାହାନ୍ତି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ବହୁତ ମାନେ ଛୋଟ ଗୁମ୍ଫାଟେ ଅଛି। ଆପଣମାନଙ୍କୁ ମୁଁ ଦେଖାଉଥିଲି ଏବେ, ଆମର ଜଣେ ଭାଇ ତା ଭିତରେ ମଧ୍ୟ ପଶିଥିଲେ, ଦେଖନ୍ତୁ। ତ ଚାଲନ୍ତୁ ସେ ଭିତରକୁ ଯିବା, ବର୍ତ୍ତମାନ ଦେଖିବା ସେଇ ଗୁମ୍ଫା ଭିତରଟା କେମିତି ଅଛି, କ'ଣ ଅଛି। ବହୁତ ପ୍ରାଚୀନ ପୁରାତନ ଗୁମ୍ଫା ଏଠି ରହିଛି। ଆପଣମାନେ ଯଦି ଆସିବେ ନିହାତି ଭାବରେ ଦେଖିପାରିବେ। ତ ଚାଲନ୍ତୁ, ନ ଆସିଲେ ବି ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, କେମିତି ଅଛି କ'ଣ ନାହିଁ ଦେଖିବା। ଏଠି ଦେଖନ୍ତୁ, ବହୁତ ଗୋଟେ ଛୋଟ ଗୁମ୍ଫା ଭିତରେ ଆମ କଥା ଗୁଡ଼ାକ ବି ରିସାଉଣ୍ଡ ହେଉଛି, ଆପଣମାନଙ୍କୁ ଦେଖାଉଛି। ଏଇ ବାଟ ଦେଇ ଆମେ ଭିତରକୁ ଆସିଛେ। ତ ଚାଲନ୍ତୁ ଏବେ ଦେଖିବା ଆଗକୁ ଆଉ କ'ଣ ସବୁ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଯଦି ଦେଖୁଛନ୍ତି ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଅନେକ ଗୁଡ଼ିଏ ଗୁମ୍ଫା ଦେଖିଲେଣି। ଚାଲନ୍ତୁ ଏହି ରାସ୍ତାରେ ଆଗକୁ ଯିବା ଏବଂ ଏହି ରାସ୍ତାରେ ଗଲେ ଆମକୁ ଆହୁରି ଅନେକ ଗୁଡ଼ିଏ ଗୁମ୍ଫା ଦେଖିବାକୁ ମିଳିବ। ଆପଣମାନେ ଦେଖିପାରୁଥିବେ, ଏଠାରେ କେତେ ବଡ଼ ବଡ଼ ଗୁମ୍ଫା ସବୁ ରହିଛି ଏବଂ ସେହି ଗୁମ୍ଫା ଗୁଡ଼ିକୁ ସପୋର୍ଟ ଦେଲା ଭଳିଆ ପିଲର ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ଏହି ଗୁମ୍ଫା ଗୁଡ଼ିକୁ ସେତେବେଳେ ନିର୍ମାଣ କରାଯାଇଥିଲା। ଆପଣମାନେ ଦେଖୁଥିବେ, ଏଠି ଅଛି ଗୋଟେ ସର୍ପ ଗୁମ୍ଫା, ଯେଉଁଠିକି ଆମର ପ୍ରବେଶ ନିଷେଧ ରହିଛି। ଦେଖନ୍ତୁ, ଅନେକ ଆଡ଼ୁ ଅନେକ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ବହୁତ ବୁଲିକି ମଜାମସ୍ତି କରୁଛନ୍ତି ଏବଂ ବହୁତ ପ୍ରାଚୀନ ପୁରାତନ ଜିନିଷ ସବୁ ଦେଖୁଛନ୍ତି। ଚାଲନ୍ତୁ, ଆମେ ବର୍ତ୍ତମାନ ଏହି ଉପରକୁ ଯିବା, ଯେଉଁଠିକି ପ୍ରବେଶ ନିଷେଧ ରହିଥିଲା। ତଥାପି ମୁଁ ସତର୍କତାର ସହିତ ଆପଣମାନଙ୍କୁ ଯାଇକି ସେଇ ସବୁ ଜିନିଷ ଦେଖେଇବି।
ଏଠି ଗୋଟେ ସିଧା ରହିଛି ଗୋଟେ ଗୁମ୍ଫା। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ସବୁ ରହିଛି। ଏଠି ଦେଖନ୍ତୁ, ବହୁତ ଡେଞ୍ଜର ଜାଗା, ଦେଖିକି ଆସିବେ, ନହେଲେ ବହୁତ ତଳକୁ ଆପଣମାନେ ଖସିଯିବେ।
ତ ସାଙ୍ଗମାନେ, ଏବେ ଦେଖିବା ଆମେ ବାଘ ଗୁମ୍ଫା। ଦେଖନ୍ତୁ, ବାଘ ଯେଉଁଭଳି ଭାବରେ ଆଁ କରିଛି। ଦେଖନ୍ତୁ, ବାଘଟି ଆଁ କରିଛି। ତା ଭିତରେ ଗୋଟିଏ ସୁନ୍ଦର ଛୋଟିଆ କୋଠରୀ ଗୁମ୍ଫା ନିର୍ମାଣ କରାଯାଇଛି। ତାପରେ ଆସିବା ଜମ୍ବେଶ୍ୱର ଗୁମ୍ଫା। ଦେଖନ୍ତୁ, ସବୁ ଗୁମ୍ଫା ଗୁଡ଼ିକର ସ୍ୱତନ୍ତ୍ର ପ୍ରକାରର ନାମ ରହିଛି, ଯାହା ଆପଣମାନେ ଫଳକରେ ପଢ଼ିକି ଜାଣିପାରୁଥିବେ। ବର୍ତ୍ତମାନ ଆମେ ସବୁଠୁ ଉପର ସ୍ଥାନକୁ ଆସିଯାଇଛେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦୁଇ ଜଣ ଅଙ୍କଲ ଦେଖା ହେଇଯାଇଛନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ବହୁତ ଏନ୍ଜୟ କରୁଛନ୍ତି। ଆମେ ତାଙ୍କ ପାଖକୁ ବର୍ତ୍ତମାନ ଯିବା ଏବଂ ପଚାରିକି ବୁଝିବା ସେ କେଉଁଠୁ ଆସିଛନ୍ତି ଏବଂ ତାଙ୍କର ଆଡ୍ରେସ୍ କ'ଣ ଏବଂ ତାଙ୍କୁ କେମିତି ସେ ଏଠା ଏନ୍ଜୟ କରୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ତ ଆଜ୍ଞା, ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ଆପଣଙ୍କର ପରିଚୟଟା ପ୍ରଦାନ କରନ୍ତୁ।
ମୋର ନାଁଟା ହେଉଛି ନେତ୍ରାନନ୍ଦ କିଷାନ। ମୁଁ ଦେବଗଡ଼ର। ମୁଁ retiree of Central Bank of India, Jatani ହେଲା। ବୁଲିବା ପାଇଁ ଆସିଛୁ ଏଠି। ଝିଅ ପୁଅ ଝିଅ ଚାକିରି କରୁଛନ୍ତି ଏଠି।
ବୁଲୁଛନ୍ତି। ଆଚ୍ଛା ଆଜ୍ଞା, ଆପଣଙ୍କୁ ଜାଗାଟା କେମିତି ଲାଗୁଛି?
ଓ, ଏଇଟା ମୋଷ୍ଟ ବ୍ୟୁଟିଫୁଲ।
ବଢ଼ିଆ ଜାଗା, ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛି ନା?
ବଢ଼ିଆ ଜାଗା।
ଆଉ ଜଣେ ଆଜ୍ଞା ଅଛନ୍ତି। ଆଜ୍ଞା, ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣ ସ୍ୱାଗତ କରୁଛି। ତ ଆପଣଙ୍କର ପରିଚୟଟା ପ୍ରଦାନ କରନ୍ତୁ।
ମୁଁ ଦେବେନ୍ଦ୍ରନାଥ ନାୟକ, ତାଙ୍କର କୋ ଏମ୍ପ୍ଲୟି, କିନ୍ତୁ ମୁଁ ବର୍ତ୍ତମାନ ଚାକିରିରେ ଅଛି। ମୁଁ ଏଇ ଭୁବନେଶ୍ୱରର ବାସିନ୍ଦା, ମୁଁ ଭୁବନେଶ୍ୱରରେ ଅଛି। ସିଏ ଯେହେତୁ ଆସିଛନ୍ତି, ମୋତେ ଟିକେ ଡାକିଲେ ଆସିବା ପାଇଁକି, ମୁଁ ତାଙ୍କ ସହିତ ଆସି ଜଏନ୍ କଲି ଏଠି। ହେଲା, ତେଣୁ ନର୍ମାଲି ଆମେ ଯେହେତୁ ଭୁବନେଶ୍ୱର ବାସିନ୍ଦା, ନର୍ମାଲି ଏଠିକି କେବେ ଆସୁନାହିଁ। କାରଣ ଯେମିତି ଦିଆ ତଲେ ଅନ୍ଧେରା, ସେମିତି ଆସୁନି।
ହଁ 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 ଦୀପ ତଳ ଅନ୍ଧାର ପରି ଆପଣ କେବେ ଆସିଥିବେ?
ତେଣୁ ସିଏ ଯେହେତୁ କହିଲେ ଯେ ଆସନ୍ତୁ, ଏଠି ଟିକେଟ କରା ହେଇକିରି ଆସୁଛନ୍ତି ଉଦୟଗିରି। ନର୍ମାଲି ଆଗରୁ ଫ୍ରି ଥିଲା, ସେପଟେ ଆମେ ଯାଉଥିଲୁ, କିନ୍ତୁ ଏବେ 25 ରୁପିସ୍ର ଟିକେଟ କରିଛନ୍ତି ଏର ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ପାଇଁକି।
ବାସ୍ ବାସ୍
ମୁଁ ଆସିଲି, ଦେଖିଲି, ବହୁତ ଭଲ ଲାଗୁଛି ଏଠି, କାରଣ ସବୁବେଳେ ସେ ମାନେ ଚାରିକାନ୍ଥ ଭିତରେ ରହି ରହିକି ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ନିଆରା। ତେଣୁ ଆକୁ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗୁଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛେ ହେରି, ସବୁଠୁ ଉପରକୁ ଆସିଛେ ହେରି। ଦେଖନ୍ତୁ, ଆମ ପଛପଟେ ଟୋଟାଲ ଭୁବନେଶ୍ୱର ସହର ଆପଣମାନଙ୍କୁ ଦେଖାଯାଉଥିବ। ଟୋଟାଲ ଭୁବନେଶ୍ୱର ସହର ଏଇଠୁ ଆପଣମାନେ ଆସିବେ ଯଦି ଉପରେ ଛିଡ଼ା ହେବେ, ଦେଖିପାରିବେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମ ଆଗରେ ତିନି ଜଣ ଭଉଣୀ ଅଛନ୍ତି, ଯେଉଁମାନେ କି ଉଦୟଗିରିରେ ବୁଲାବୁଲି କରିକି ବହୁତ ମଜାମସ୍ତି କରୁଥିଲେ। ତ ଚାଲନ୍ତୁ, ତାଙ୍କୁ କିଛି ଆମେ ପଚାରି ବୁଝିବା।
ତ ସେମାନେ ଯେହେତୁ ୱେଷ୍ଟ ବେଙ୍ଗଲରେ ଆସିଥିଲେ, ଓଡ଼ିଆ ବୁଝିପାରିବେନି।
तो सिस्टर्स, आप सभी को हमारा यूट्यूब चैनल विश्व क्रिएशन ब्लॉग से आपको बहुत बहुत स्वागत है।
कहाँ से आए थे?
वेस्ट बंगाल से।
ये जो प्लेस है ना, आपको कैसा लगा ये प्लेस?
ये प्लेस बहुत सुंदर है।
हाँ।
बहुत अच्छा है। पहली बार आए हम लोग।
अच्छा।
लगा घूम के।
बहुत अच्छा लगा है। कैसे एंजॉय करते हैं आप यहाँ पे?
बहुत बहुत मजा आ रही है।
सुंदर जगह है, पता नहीं था हम लोगों को।
जो हमारा जो टूरिस्ट है, उसको क्या बोलना चाहोगे?
ये टूरिस्ट अच्छा प्लेस है घूमने का।
घूमने का अच्छा प्लेस है।
सुंदर हाँ।
घूमने के लिए एक बार आओ यहाँ, विजिट।
हाँ, ठीक है, ठीक है। Thank you, thank you.
Thank you भैया।
भैया।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗଣେଶ ଗୁମ୍ଫା ନିକଟରେ ପହଞ୍ଚି ସାରିଛେ। ଗଣେଶ ଗୁମ୍ଫା ଆଗରେ ଲୁହାର ବାଡ଼ ଲଗାଯାଇଛି ଏବଂ ପ୍ରବେଶ ନିଷେଧ ରଖାଯାଇଛି। ଆପଣମାନେ ଦେଖୁଥିବେ ଯେ ଏଠାରେ ଦୁଇ ଗୋଟି ହାତୀ ଫୁଲର ମାଳା ଧରିକି ଛିଡ଼ା ହୋଇଛନ୍ତି ଏବଂ ଆମେ ଟିକିଏ ଆଗକୁ ଗଲେ ଆଉ ଏକ ଗୁମ୍ଫା ଦେଖିବା, ସେଇଟା ହେଉଛି ଆମର ଧନଘର ଗୁମ୍ଫା। ପ୍ରାୟ ଅନୁମାନ କରାଯାଏ ଯେ ଏହି ଧନଘର ଗୁମ୍ଫାରେ ସବୁ ଧନ ସମ୍ପତ୍ତିକୁ ସଞ୍ଚିତ କରିକି ରଖାଯାଉଥିଲା।
ମୁଁ ଆପଣମାନଙ୍କୁ ସମସ୍ତ ଗୁମ୍ଫା ବର୍ତ୍ତମାନ ଦେଖାଇ ସାରିଛି, ମାତ୍ର କିଛି ଫଳକ ଆପଣମାନଙ୍କୁ ମୁଁ ଦେଖାଇ ପାରିନାହିଁ। ମାତ୍ର ଆମେ ସମ୍ପୂର୍ଣ୍ଣ 18 ଗୋଟି ଗୁମ୍ଫା ବର୍ତ୍ତମାନ ଦେଖି ସାରିଲେଣି।
ବର୍ତ୍ତମାନ ଆମେ ଦେଖିପାରୁଥିବେ ମୋ ପଛପଟେ ଏତେ ଗୁମ୍ଫା। ତ ମୁଁ ଆପଣମାନଙ୍କୁ ସବୁ ଗୁମ୍ଫା ଦେଖେଇଦେଲି। ତ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଅତି ଶୀଘ୍ର ସହଜ ଭାବରେ ପହଞ୍ଚି ପାରିବ। ରହୁଛୁ, ଜୟ ଜଗନ୍ନାଥ।